ଅଷ୍ଟ୍ରିଆ ସୈନିକ ଯେତେବେଳେ ସେଠାରେ ପହଞ୍ଚିଗଲେ, ରୋମାନ ସୈନିକମାନେ ତାଙ୍କୁ ମଦ୍ୟପାନ କରିବା ପାଇଁ ନିମନ୍ତ୍ରଣ ଦେଇଥିଲେ। ସେମାନେ ମଧ୍ୟ ନଦୀ କୂଳରେ ବସି ରୋମାନ ସୈନିକଙ୍କ ସହିତ ମଦ ପିଇବା ଆରମ୍ଭ କରିଥିଲେ। ତେବେ ଏହି ସମୟରେ ପୁଣି କିଛି ଅଷ୍ଟ୍ରିଆ ସୈନିକ ଚାଲି ଚାଲି ଆସି ସେଠାରେ ପହଞ୍ଚିଥିଲେ। ପୂର୍ବରୁ ଆସିଥିବା ସୈନିକମାନେ ମଦ ପିଉଥିବା ଦେଖି ସେମାନେ ମଧ୍ୟ କିଛି ମଦ ମାଗିଥିଲେ। କିନ୍ତୁ ଅଷ୍ଟ୍ରିଆର ସେହି ସୈନିକମାନେ ମଦ ଦେବା ପାଇଁ ମନା କରିଦେଇଥିଲେ। ଏହି କଥାରେ ଖୁବ୍ ରାଗିଗଲେ ପାଦରେ ଚାଲି ଚାଲି ଆସିଥିବା ଅଷ୍ଟ୍ରିଆ ସୈନିକମାନେ। ମଦ ପିଇବାକୁ ନ ପାଇ ଏଭଳି ଉତ୍କ୍ଷିପ୍ତ ହୋଇପଡ଼ିଲେ ଯେ ସଙ୍ଗେ ସଙ୍ଗେ ଗୁଳି ଚଳାଇବା ଆରମ୍ଭ କରିଦେଲେ। ସେପଟେ ଗୁଳିର ଶବ୍ଦ ଶୁଣି ନଦୀର ଅନ୍ୟ ପାର୍ଶ୍ୱରେ ଆରାମ କରୁଥିବା ସୈନିକ ତୁର୍କୀ ଆକ୍ରମଣ କଲେ। କିଛି ନ ଭାବି, କିଛି ନ ବୁଝି ନିଜ ସୈନିକଙ୍କ ଉପରକୁ ଗୁଳି ଚଳାଇଥିଲେ। ସେମାନେ ଆଖି ବୁଜା ଗୁଳି ଚଳାଇବା ଆରମ୍ଭ କରିଦେଲେ। ଅଜାଣତରେ ହିଁ ନିଜ ସୈନିକଙ୍କ ଉପରକୁ ଗୁଳି ବର୍ଷଣ କରିଥିଲେ। କୁହାଯାଏ, ଅଷ୍ଟ୍ରିଆ ସୈନିକ ନିଜ ସାଥୀଙ୍କ ଉପରେ ତୋପ ମଧ୍ୟ ଚଳାଇଥିଲେ ଆଉ ନିଜ ଗୁଳିରେ ନିଜର ସାଥୀମାନଙ୍କୁ ମାରି ଶୁଆଇ ଦେଇଥିଲେ। ଏଥିରେ ଅଷ୍ଟ୍ରିଆର ହଜାର ହଜାର ସୈନିକଙ୍କ ଜୀବନ ଚାଲିଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଯୁଦ୍ଧ ସବୁବେଳେ ବିପଦ ଆଣେ। ହଜାର ହଜାର, ଲକ୍ଷ ଲକ୍ଷ ଲୋକଙ୍କ ମୁଣ୍ଡ ଗଡ଼େ। ଇତିହାସ ଫର୍ଦ୍ଦରେ ବିଜୟର ମୂକସାକ୍ଷୀ ହୋଇ ରହିଥାଏ। କିନ୍ତୁ ପ୍ରତିପକ୍ଷ ନଥାଇ ଏଭଳି ଆତ୍ମଘାତୀ ଯୁଦ୍ଧ ବିଶ୍ୱ ଇତିହାସରେ ବିରଳ। Bureau report, K News Odisha.